ପତ୍ରକୋବିରେ ଯେକୌଣସି ରେସିପି ଟ୍ରାଏ କଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଜି ମୁଁ ଆଉ ଗୋଟେ ରେସିପି ଆପଣଙ୍କ ସାଥିରେ ସେୟାର କରିବି, ସେ ହେଉଛି କୋବି ମନ୍ଚୁରିଆନ। ତ ନମସ୍କାର, ରୁଷିକୁଲିଆ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କୋବି ନେଇଛି। କୋବିକୁ ମୁଁ ଆଗରୁ ଭଲ ଭାବରେ ଧୋଇ ଦେଇଥିଲି। ଯେତେବେଳେ ବି ଆପଣ କୋବିକି କାଟିବେ, ସବୁବେଳେ ଧୋଇକି ଆଗ କାଟିବେ, ବିଲକୁଲ ବି କାଟି ସାରିବା ପରେ ଧୋଇବେନି। ଏଇଠି ଏବେ ଆମେ ଏହି କୋବିକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା ଟିକେ ଦରଦରା ପେଷ୍ଟରେ। ଦେଖନ୍ତୁ, ଏଇଠି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ଯଦି ଆପଣଙ୍କ କୋବିରେ ଅତ୍ୟଧିକ ପାଣି ଥାଏ, ତାହେଲେ ଆପଣ ଆକୁ ଚିପୁଡ଼ିକି ନେବେ। ମୋର କୋବିରେ ବେଶୀ ପାଣି ନାହିଁ, ତ ଏଠି ମୁଁ ଆକୁ ଚିପୁଡ଼ିନି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ସହିତ ଶୁଖିଲା ଲଙ୍କାଗୁଣ୍ଡ ନେଇଛି। ତ ଲଙ୍କାଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଏଇଠି 2 ଚାମଚ ମଇଦା ନେଇଛି। ମଇଦା ମୁଁ ଏଠି ବାଇଣ୍ଡିଂ ଦେବା ପାଇଁକି ନେଇଛି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଆମର ଟିକେ କ୍ରିସ୍ପି ଟାଇପ୍ର ଲାଗେ। ଏଇଠି ଦେଖନ୍ତୁ, ମୁଁ କିଛି ମରିଚ ଗୁଣ୍ଡ ନେଇଛି। ମରିଚ ଗୁଣ୍ଡାର ଟେଷ୍ଟ ବହୁତ ଭଲ ଲାଗେ ସମସ୍ତ ମଞ୍ଚୁରିଆନରେ। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଏସବୁକୁ ଆମେ ଏମିତି ହାତରେ ଭଲ ଭାବରେ ତାକୁ ଗୋଳାଇ ନେବା, ଗୋଟେ do ବନେଇଦେବା। ଏଇଠି ତାକୁ ଏଠି ବିଲକୁଲ ଆପଣ ପାଣି ଦେବେନି, ସେଇଥିରେ ଆପଣ ଏମିତି ଗୋଳାଇ ନେବେ। କୋବିରୁ ଅଟୋମେଟିକ୍ ଲୁଣ ପଡ଼ିଲେ ପାଣି ଟିକେ ବାହାରେ। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ଗୋଲ ଗୋଲ ସେପ୍ରେ ବନେଇଦେବି। ବନେଇକି ଆକୁ ଛାଣିବା ପାଇଁକି ରଖିଦେବା। ଏବେ ମୁଁ ଗୋଟେ କଢ଼େଇ ଗରମ କରିଦେଇଛି। ସେଥିରେ ଅଳ୍ପ ତେଲ ଦେଇକି ଗରମ କରିଦେଇଥିଲି। ଏବେ ରଖିଥିବା କୋବି ଗୁଳାକୁ ଏଇଥିରେ ଏମିତି ଆସ୍ତେ ଆସ୍ତେ ପକାଇ ନେବା। ଆପଣ ଆକୁ ଟିକେ ଟାଣ କରିକି ଛାଣିବେ, ଯାହାଦ୍ୱାରା କି ବାହାରୁ ଏଇଟା କ୍ରିସ୍ପି ହେଇଥାଏ ଆଉ ଭିତର ବହୁତ ସଫ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୋର କିଛି କିଛି କୋବି ହେଇଗଲାଣି। ଏବେ ମୁଁ ତାକୁ ଏମିତି ବାରମ୍ବାର ଲେଉଟେଇ ଦେବି, ନହେଲେ ତଳ ପଟୁ ପୋଡ଼ିଯିବ। ସବୁଯାକ ମନ୍ଚୁରିଆନ ଗୁଡ଼ାକ ମୁଁ ଏବେ ଏଇଥିରେ ଆଡ଼୍ କରିଦେବି। ଏମିତିରେ ବି ଆପଣ ଆକୁ ଛାଣିକି ବି ଏମିତି ସକ୍ସ ମଡ଼େଇକି ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଗୋଟେ ସ୍ନାକ୍ସ ଟାଇପ୍ର ହେଇଯିବ। ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ଏମିତି ଟିକେ ହାର୍ଡ଼ ହାର୍ଡ଼ ଟାଇପ୍ର କରିବେ। ଏବେ ଏସବୁକୁ ମୁଁ ଛାଣିକି ସାଇଡ଼୍ରେ ରଖିନେବି। ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଲାଇକ୍ ବି କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୋର ସବୁ ମନ୍ଚୁରିଆନ ଗୁଡ଼ାକୁ ମୁଁ ଛାଣିକି ଏଠି ଗୋଟେ ପ୍ଲେଟ୍ରେ ରଖିନେବି। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି କି ବି ହାଇ କରିବେନି, ବାସ୍ ମିଡ଼ିୟମରେ ରଖିକି ଆପଣ ଆକୁ ଛାଣିବେ। ଦେଖିବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଧୀରେ ଧୀରେ କରିକି ସିଝିଲେ ଆର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏବେ ମୁଁ ସେହି କଢ଼େଇରେ ତେଲ ଗୁଡ଼ାକ ସାଇଡ଼୍ କରି ନେଇକି ଅଳ୍ପ ତେଲ ରଖିଥିଲି ଏଇଥିରେ। ଏବେ ମୁଁ ରଖିଥିବା ରସୁଣକୁ ପକାଇବି। ରସୁଣକୁ ମୁଁ ବହୁତ ଛୋଟ ଛୋଟ ଭାବରେ ଚପ୍ କରି ନେଇଥିଲି। ଆପଣ ଚାହିଁଲେ ଏଠି ପେଷ୍ଟ ନେଇପାରିବେ, ବଟ୍ ପେଷ୍ଟରେ ସେତେ ଟେଷ୍ଟ ନଥାଏ। ଏଇଠି ଦେଖନ୍ତୁ, ରସୁଣକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ହାଲକା ତାକୁ ଭାଜି ନେବା। ଏଇଠି ମୋର ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ଛେଚାକୁ ପକାଇବି। ଅଦାକୁ ମୁଁ ଏମିତି ହାତରେ ଏମିତି ଛେଚି ନେଇଥିଲି, ଆପଣ ଚାହିଁଲେ ଗ୍ରେଟ୍ କରିନେବେ। ତ ଅଦା ଆଉ ରସୁଣକୁ ଆଉ ଟିକେ ଏମିତି ଗୋଟେ ସେକେଣ୍ଡ ଭାଜି ନେବା। ଦେନ୍ ତାପରେ ମୁଁ ଏଠି କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ପକାଇବେ। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ସକ୍ସ ପକାଇବି, ଟମାଟୋ ସକ୍ସ। ଏଠି ଆପଣଙ୍କର ମଞ୍ଚୁରିଆନର କ୍ୱାଣ୍ଟିଟି ହିସାବରେ ପକାଇବେ। ଏଠି ମୁଁ 4 ବଡ଼ ଚାମଚ ସକ୍ସ ପକାଇଛି। ସକ୍ସ ଆମେ ଏମିତି ହାଲକା ଟିକେ ଘାଣ୍ଟି ଦେବା। ତାପରେ ଆମେ ଏଥିରେ ସୋୟା ସକ୍ସ ପକାଇବା। ସୋୟା ସକ୍ସ ଏଠି ମୁଁ କଲର୍ ଦେବା ପାଇଁକି ପକାଉଛି। ଏଠି ସୋୟା ସକ୍ସ ମୁଁ 2 ବଡ଼ ଠିପି ନେଇଥିଲି। ତ ସୋୟା ସକ୍ସ ଦେଇକି ଆମେ ଏମିତି ଗୋଟେ ସେକେଣ୍ଡ ପାଇଁକି ଆଉ ଟିକେ ଚଲେଇ ନେବା। ବାସ୍, ଏଇ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଗଲେ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଲ ଭାବରେ ଏଠି ଦୁଇଟା ସକ୍ସ ମିଶି ଯାଇକି ବଢ଼ିଆ କଲର୍ ବି ପଳେଇ ଆସିଲାଣି, ଟିକେ ବ୍ରାଉନ୍ କଲର୍ ଟାଇପ୍ର। ତ ଏବେ ଆକୁ ଆମେ ଏମିତି ପୁରା ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍କୁ ମୁଁ ପାଣି ଦେଇକି ଭଲ ଭାବରେ ଆକୁ ଗୋଳାଇ ନେବି, ଟିକେ ପତଲା ଭାଗରେ ଗୋଳାଇ ନେବେ।
ଆକୁ ଆମେ ସେଇ ସକ୍ସରେ ଆଡ଼୍ କରିବା, ଯାହାଦ୍ୱାରା କି ଆମର ଟିକେ ଗ୍ରେଭି ଟାଇପ୍ର ହୋଟେଲ ଷ୍ଟାଇଲ୍ର ଟିକେ ବନେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଦୁଇଟା ସକ୍ସ ଭଲ ଭାବରେ ମିକ୍ସ ହେଇକି ଫୁଟି ଯାଇଛି। ଏବେ ଏଥିରେ ରଖିଥିବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆକୁ ଆପଣ ବିଲକୁଲ ବି ଛାଡ଼ିବେନି, ବାରମ୍ବାର ଆକୁ ଏମିତି ଘାଣ୍ଟୁଥିବେ। ଛାଡ଼ିଲେ ଆପଣଙ୍କର କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଟିକେ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ ଆକୁ ଏବେ ମୁଁ ଏମିତି ବାରମ୍ବାର ଚଲେଇ ନେବି। ଘାଣ୍ଟି ସାରିବା ପରେ ଏଇଠି ମୁଁ ଗୋଟେ ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଠି ଟିକେ ଗ୍ରେଭି ଟାଇପ୍ର ହେଇଗଲାଣି। ଏବେ ରଖିଥିବା ମଞ୍ଚୁରିଆନକୁ ବା କୋବିର ବଲ୍ ସବୁକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ପୁରା ଗ୍ରେଭି ହେଇଯାଇଛି। ଆପଣ ଆକୁ ଯଦି ଆଉ ଟିକେ ପାଣିଆ ଟାଇପ୍ର କରୁଛନ୍ତି, ତାହେଲେ ଏଥିରେ ଗରମ ପାଣି ଆଡ଼୍ କରିବେ। ଏବେ ଆକୁ ଏମିତି ଗୋଟେ ସେକେଣ୍ଡ ପାଇଁକି ଗ୍ୟାସ୍ରେ ଏମିତି ଲୋ ଫ୍ଲେମ୍ରେ ରଖିଦେବା। ତାପରେ ଆଉ ଗୋଟେ ସାଇଡ଼୍ରେ ଆମେ କଢ଼େଇ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ତାତିଗଲେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେବି। କ୍ୟାପ୍ସିକମ୍କୁ ଆମେ ହାଲକା ଭାଜି ନେବା। କ୍ୟାପ୍ସିକମ୍ର ଫ୍ଲେଭରଟା ମଞ୍ଚୁରିଆନରେ ବହୁତ ବଢ଼ିଆ ଆସେ। ନିଶ୍ଚୟ ଆପଣ ଏହାକୁ ଆଡ଼୍ କରିବେ। କ୍ୟାପ୍ସିକମ୍ ସହିତ ମୁଁ ଏଠି କିଛି କାଟିକି ରଖିଥିଲି ପିଆଜ। କ୍ୟାପ୍ସିକମ୍କୁ ଏଇଠି ମୁଁ ଟିକେ ହାଲକା ଭାଜିଦେବି। ତାପରେ ଏଥିରେ ମୁଁ ପିଆଜକୁ ଆଡ଼୍ କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଟିକେ ହାଲକା ଭାଜି ହେଇଗଲାଣି। ଏବେ ମୁଁ ରଖିଥିବା ପିଆଜକୁ ପକାଇବି। ପିଆଜକୁ ଏମିତି ମୁଁ କାଟି ଦେଇଥିଲି। ତ ପିଆଜକୁ ମୁଁ ଏମିତି ଗୋଟେ ସେକେଣ୍ଡ ପାଇଁକି ଏଇ ଦୁଇଟା ଯାକ ଭଲ ଭାବରେ ଭାଜି ନେବି। ପିଆଜ ଆଉ କ୍ୟାପ୍ସିକମ୍ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏସବୁକୁ ମୁଁ ମଞ୍ଚୁରିଆନରେ ଆଡ଼୍ କରିଦେବି। ଇଏ ବହୁତ ଜଲ୍ଦି ବନିଯାଏ ଆଉ ବିଲକୁଲ 15 ମିନିଟ୍ରେ ବନିକି ରେଡ଼ି ହେଇଯିବ ଆପଣଙ୍କର କୋବି ମନ୍ଚୁରିଆନ। ଏଇଠି ଦେଖନ୍ତୁ, ବଢ଼ିଆ ସେ ପାଚିଗଲାଣି। ଏବେ ଏଇଠି ମୁଁ ମନ୍ଚୁରିଆନ ଟିକେ ଟିକେ ଫୁଟିଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବି। ଦେନ୍ ଆକୁ ଏବେ ଆମେ ଭଲ ଭାବରେ ଗୋଳାଇ ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବା। ଆକୁ ଆମେ ରୁଟି ହେଉ କିମ୍ବା ଭାତ ହେଉ, ଯେକୌଣସିଥିରେ ବି ଆରାମସେ ଖାଇପାରିବା। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଆକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସେ, ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଭିତରୁ କେତେ ସଫ୍ଟ ଆଉ ବାହାର କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ସିଝି ଯାଇଛି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।